ଡାକ୍ତର ହେବ ତ ଡ.ଅନୁଦ ଶଙ୍କର ଦାସଙ୍କ ଭଳି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କିର୍କିଟା ଗାଁର ଧାରୁଆପଡ଼ାର ଧନୁ ମାଝୀ ଆଜିକୁ 6 ମାସ ହେଲା ଶଯ୍ୟାଶାୟୀ ହୋଇ ରହିଛନ୍ତି। ତାଙ୍କର କାମ ନ କରିବାରୁ ଖଟରେ ପଡ଼ି ରହିଛନ୍ତି। ବାହାର ରାଜ୍ୟକୁ ଯାଇ ଦୁର୍ଘଟଣାର ଶିକାର ହୋଇ ତାଙ୍କର ଏପରି ଅବସ୍ଥା ହୋଇଛି। ତାଙ୍କର ଦୁଃଖ ଭରା ଦୁଇଟି ଘଟଣା ଘଟି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖଡ଼ିଆଲ ଉପଖଣ୍ଡ ଚିକିତ୍ସାଳୟ ଇନଚାର୍ଜ ଡକ୍ଟର ରଞ୍ଜିତ ରାଉତଙ୍କ ତତ୍ତ୍ୱାବଧାନରେ ଏମ୍ଏଚ୍ୟୁର ମେଡିକାଲ ଅଫିସର ଡ.ଅନୁଦ ଶଙ୍କର ଦାସଙ୍କ ସହ ଡାକ୍ତରୀ ଦଳ ଧନୁ ମାଝୀ ଘରକୁ ପହଞ୍ଚିଥିଲେ। ଧନୁ ମାଝୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଔଷଧ ଦିଆଯାଇଥିଲା। ଧନୁ ମାଝୀଙ୍କୁ ବର୍ତ୍ତମାନ ହ୍ୱିଲ୍ ଚେୟାରଟିଏ ନିହାତି ଦରକାର ପଡ଼ୁଛି ଏବଂ ଭରାରେ ସାମିଲ କରିବା ପାଇଁ ଘର ଲୋକେ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।